୯ ଘଣ୍ଟା ପରେ ଲିଭିଲା ନିଆଁ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଲିଭିଛି ନିଆଁ। କଟକ ପ୍ରେସ୍ ଛକରେ ଥିବା ମାଛ ମାର୍କେଟରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ବିଳମ୍ବିତ ରାତିରେ କଟକ ପ୍ରେସ୍ ଛକରେ ଥିବା ମାଛ ମାର୍କେଟରେ ଲାଗିଥିଲା ନିଆଁ। ଦେଖୁ ଦେଖୁ ନିଆଁ ବ୍ୟାପିବାରେ ଲାଗିଥିଲା। ଏପରିକି ମାଛ ମାର୍କେଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ବ୍ୟାଙ୍କରେ ଥିବା ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ରାତି ପ୍ରାୟ 3ଟାରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ବିଲ୍ଡିଂରେ ଏକ ରଙ୍ଗ ଗୋଦାମ ଥିବାରୁ ନିଆଁ ବ୍ୟାପିବାରେ ଲାଗିଥିଲା। ନିଆଁ ଲିଭାଇବାକୁ 10ଟି ଅଗ୍ନିଶମ ବାହିନୀ ନିୟୋଜିତ ରହିଥିଲେ। ମାଛ ବ୍ୟବସାୟୀଙ୍କର 50ରୁ 60 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଜଳିଯାଇଥିଲା। ରବିବାରରେ ଭଲ ବେପାର ହୋଇଥିବା ବେଳେ ବ୍ୟାଙ୍କ ବନ୍ଦ ଥିବାରୁ ଟଙ୍କା ରଖିପାରିନଥିଲେ ବ୍ୟବସାୟୀ। ସମ୍ଭବତଃ ଟଙ୍କା ଡିପୋଜିଟ୍ କରିଥାନ୍ତେ। ମାଛ ମାର୍କେଟ ଜଳିଯିବା ଫଳରେ ବ୍ୟବସାୟୀମାନଙ୍କର ସର୍ବସ୍ୱ ଜଳିଯାଇଛି। ପ୍ରାୟ 17 ଜଣ ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। ମାଛ ମାର୍କେଟର ଆସବାବପତ୍ର ସହ ଡିପ୍ ଫ୍ରିଜ୍ ମଧ୍ୟ ଜଳିଯାଇଥିଲା। ସେପଟେ ନିଆଁକୁ ଆୟତ୍ତ କରିବାକୁ ମୁସ୍କିଲ ହେଉଥିବାରୁ ବିଲ୍ଡିଂର କିଛି ଅଂଶରୁ ଜେସିବି ସହାୟତାରେ ଭଙ୍ଗାଯାଇଥିଲା। ଶେଷରେ ଦୀର୍ଘ ୯ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏହି ନିଆଁ ଲିଭାରେ ଅତ୍ୟାଧୁନିକ ମେସିନ୍ ସହ ରୋବୋଟ ମଧ୍ୟ ବ୍ୟବହାର କରାଯାଇଥିଲା। ବାକି ଏବେ କ୍ଷୟକ୍ଷତିର ଆକଳନ ଚାଲିଛି।
तो सब कस्टमर का सारा जो भी यहाँ पे पेपर्स है, सब सेफ है। बाकी सर ने आपको बता दिया, सारा सिस्टम वेल इन प्लेस है, तो किसी भी कस्टमर को पैनिक होने की जरूरत नहीं है।
फायर सेफ्टी था?
सब कुछ था, बिल्कुल अप्रोप्रिएटली फंक्शनल था।
मैं वो बैंक का कस्टमर हूँ, वहाँ पर नहीं
हाँ, नहीं, आप चिंता मत कीजिए, आपका भी सामान सेफ रहेगा।
ପ୍ରେସ୍ ଛକରେ ନିଆଁ ଲାଗିଛି। ଯୋଉ ଫିଶ୍ ଭେଣ୍ଡର୍ସ ମାନେ ତାଙ୍କର ମନିଟାରୀ ଲସ୍ ବି ହେଇଛି। କ୍ୟାଶ୍ ଥିଲା ଯୋଉ ତାଙ୍କର ଟ୍ରେଡ୍, ସେମାନେ କ୍ୟାଶ୍ରେ ଟ୍ରେଡ୍ କରୁଛନ୍ତି, ତ କ୍ୟାଶ୍ ବି କିଛି ନିଆଁ ଲାଗିଛି ଆଉ ଡିଷ୍ଟ୍ରୟ ହେଇଯାଇଛି। ଆମେ ପ୍ରପର ଆସେସମେଣ୍ଟ କରିଦେବା କି କେତେଟା ଲସ୍ ହେଇଛି and we will take necessary action. ଆମେ ମିଟିଂ କରିଦେବା ଫିଶ୍ ଭେଣ୍ଡର୍ସ ସାଙ୍ଗରେ, ଆମେ ଆସେସମେଣ୍ଟ କରିଦେବା କି କେତେଟା ଲସ୍ ହେଇଛି and we will take necessary.
ଆମେ ଆପଣ ଜାଣିଛନ୍ତି, ଏଠି ପ୍ରେସ୍ ଛକରେ ଗୋଟେ ଛୋଟ ଫିଶ୍ ମାର୍କେଟ ଅଛି। ସେ ଫିଶ୍ ମାର୍କେଟରେ ସାଇଡ଼ରେ ଗୋଟେ ବଡ଼ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂର ତଳ ମହଲାରେ ଟିକେ ପ୍ରାଇମା ଫେସି ଯୋଉ ଜଣା ପଡୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯୋଉ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁଁ ମେ ବି ଏଇଟା ହେଇଛି, ଏମିତି ପ୍ରାଇମା ଫେସି କହୁଛନ୍ତି। ଆମକୁ ତ ଫାୟାର ରିପୋର୍ଟ ଆସିଲା ପରେ ଜଣା ପଡ଼ିବ। ନିଶ୍ଚୟ ଯୋଉ ସେଠି ସବୁ ସପ୍ ଥିଲା, ସବୁ ତ ଜଳି ଯାଇଛି। ସବୁ ଯୋଉ ବିଲ୍ଡିଂ ଅଛି, ସେଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳର। ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଜଣା ପଡୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି। ପ୍ଲସ୍ ସେମାନେ ୟା ପରେ ବି ଯଦି ଛୋଟ ଛୋଟ କିଛି ଫାୟାର ନ ହଉ, ସେଥିପାଇଁ ଫାୟାର ରିଟାର୍ଡେଣ୍ଟ ସ୍ପ୍ରେ ବି ମାରି ଦେଇଛନ୍ତି, ସୋ that ଯଦି ବି ଛୋଟ ମୋଟ କୋଉଠି ଥିବ, ତାହେଲେ ବି ସେଟାକୁ ବି ନିଆଁ ହବନି। ଆମେ R&B executive ଇଞ୍ଜିନିୟର୍ସକୁ କହିଛୁ କି ସେ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡିଟ୍ ଏ ବିଲ୍ଡିଂରେ ଇମିଡ଼ିଏଟଲି କରାଇଦେବେ। ଯଦି ଏ ବିଲ୍ଡିଂ ଏବେ ଅନସେଫ୍ ଅଛି ଯିବା ପାଇଁ, ୟା ପରେ ହେଇପାରିବନି, ତାହେଲେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରିଦେବୁ और ସେ ଯୋଉ ଓନର ଅଛନ୍ତି, ତାଙ୍କୁ କହିବୁ କି ସେ ବିଲ୍ଡିଂରେ ୟା ପରେ କେମିତି କିଛି ବି କାମ ନ ହଉ।
ଫାୟାର ଆଉ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚି ଯାଇଥିଲେ, ସିନିୟର ଅଫିସର ବି ପହଞ୍ଚି ଯାଇଥିଲେ। ଏବେ ଯାଏ ଯେହେତୁ ଏଟା ଗୋଟେ ତଳେ ତାଙ୍କର ରଙ୍ଗ ଡେପୋ ବି ଥିଲା, କଲର, ସେଟା ବି ଗୋଟେ ଇନଫ୍ଲେମେସନାରୀ ପ୍ରଡକ୍ଟ, ଜ୍ୱଳନଶୀଳ ପଦାର୍ଥ, ସେଟାକୁ ନେଇକି ବଟ୍ ବହୁତ ଭଲରେ ଆମର ଫାୟାର ଟିମ୍ ତାକୁ କଣ୍ଟ୍ରୋଲ କରିଛନ୍ତି, କଣ୍ଟେନ୍ ବି କରିଛନ୍ତି। ଗୋଟେ ବିଲ୍ଡିଂରେ ହିଁ ସେମାନେ ତାକୁ ନିୟନ୍ତ୍ରିତ କରିକି ଏବେ ପ୍ରାୟ ଲିଭେଇ ଦେଇଛନ୍ତି। ତ କିଛି ସମୟ ଭିତରେ ସେଟା ପ୍ରାୟ ନର୍ମାଲ ହେଇଯିବ।
ସାର୍, ଏବେ ଆଉ ସେମିତି ସିଚୁଏସନ୍ ନାହିଁ ନିଆଁ?
ନାହିଁ, ଯେହେତୁ ଏଇଟା ଗୋଟେ କଞ୍ଜେଷ୍ଟେଡ୍ ଜାଗା, ଏଠି ଫାୟାର ଗାଡ଼ି ଆଉ ରେସ୍କ୍ୟୁ କରିବାର ବି ଯେଉଁ ଆମର ଟିମ୍ର ରୁହେ, ତାଙ୍କ ପାଇଁ ଆପ୍ରୋଚର ବି ଅସୁବିଧା ଥିଲା। ବଟ୍ ଆମର ଫାୟାର ଡିପାର୍ଟମେଣ୍ଟର ଆମର AFO ଥାନ୍ତୁ, ଷ୍ଟେସନ ଇନଚାର୍ଜ ଥାନ୍ତୁ, ସେ ବହୁତ ହି ଇମିଡ଼ିଏଟଲି ମୋବିଲାଇଜ୍ କରାଇକି ଭଲରେ କରାଇଛନ୍ତି। ଆମ ପୋଲିସ ଟିମ୍ ତରଫରୁ ଆଉ ମିଳିତ ଭାବରେ ଆମେ ସେ ପାଖାପାଖ ବିଲ୍ଡିଂର ବି ପ୍ରିଏମ୍ପଟିଭଲି ଇଭାକୁଏଟ୍ କରାଇଥିଲୁ, ସୋ that କି କିଛି ମାନେ ଆଉ ଫାୟାର ସ୍ପ୍ରେଡ୍ ହେଇକି କିଛି ନା ହଉ। ଏବେ ଯାଏ ତ ଭଲରେ ସେମାନେ ଗୋଟେ ହିଁ ବିଲ୍ଡିଂକୁ କଣ୍ଟେନ୍ ରଖିକି ତାକୁ ଲିଭାଇ ଦେଇଛନ୍ତି।